ପୁରୀ ଜିଲ୍ଲା କାକଟପୁର ବ୍ଲକର ଅବଦାନ ପଞ୍ଚାୟତର ବାଘଗରଡି ଗାଁରେ ପଶିଛି ବନ୍ୟାପାଣି। ନିମାପଡା ଓ ଗୋପ ଆଡୁ ପାଣି ମାଡି ଆସିବାରୁ 5ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ଡଙ୍ଗା ଦେଇ ଲୋକେ ଯିବା ଆସିବା କରୁଛନ୍ତି। ଗତ 3 ଦିନ ହେଲା ଏପରି ଅବସ୍ଥା ଲାଗି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଅଛନ୍ତି ପ୍ରିୟପ୍ରୀତ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, କାକଟପୁର ବ୍ଲକର ଅବଦାନ ପଞ୍ଚାୟତରେ ଯେଉଁ ଗାଁ ରହିଛି ସେଠି ମଧ୍ୟ ପାଣି ପଶିଥିବା, ବନ୍ୟା ପାଣି ପଶିଥିବା ସୂଚନା ରହୁଛି। କ'ଣ ଚିତ୍ର ଆପଣ ଦେଖୁଛନ୍ତି ଏବଂ 5ରୁ ଅଧିକ ଗାଁ ଜଳମଗ୍ନ ହୋଇଥିବା କୁହାଯାଉଛି?
ଦେଖନ୍ତୁ, ବିଭିନ୍ନ କାରଣ ଆମେ ଦେଖିବା, କିନ୍ତୁ ପୂର୍ବରୁ ଯାହା ଗାଁ ଲୋକଙ୍କ ସାଙ୍ଗରେ ଆମେ ଆଲୋଚନା କରୁଥିଲୁ ଯେ ଆପଣଙ୍କୁ ଏଇ ଯେଉଁ ବନ୍ୟା ପାଣି ଦେଖୁଛନ୍ତି, ଯେଉଁ ରାସ୍ତା, ତାହା କେଉଁ ନଈ କି ନଦୀ ନାଳ ନୁହେଁ, ତାହା ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ରାସ୍ତା, ଯାହାକି ସମ୍ପୂର୍ଣ୍ଣ ଭାବେ ଜଳାର୍ଣ୍ଣବ ହୋଇଯାଇଛି। ଆପଣଙ୍କୁ ସେଇ ଦୃଶ୍ୟ ଟିକେ ଦେଖେଇବୁ ଯେଉଁ ଆପଣଙ୍କୁ। ଏ ହେଉଛି ସେ ଡଙ୍ଗା, ଡଙ୍ଗା ବାଟେ ଗାଁ ଲୋକେ ଯିବା ଆସିବା କରୁଛନ୍ତି। ଆଉ ଏଇ ଯେଉଁ ପୁରା ଆପଣ ନଦୀ ଭଳି ଦେଖୁଛନ୍ତି, ଏଇଟା ପ୍ରକୃତରେ ନଦୀ ନୁହେଁ। ନିମାପଡ଼ା ଓ ଗୋପ ପଟୁ ଯେଉଁ ରିଟର୍ଣ୍ଣ ପାଣି କାଦୁଆ ନଦୀକୁ ଆସୁଛି, ତା ସେଥିପାଇଁ ଏଇ ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ। ଆଉ ଏ ହେଉଛି ସେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ରାସ୍ତା, ଯେଉଁ ରାସ୍ତାଟି ଦେଇ ଗାଁ ଲୋକେ ଯିବା ଆସିବା କରୁଥିଲେ, କିନ୍ତୁ ତାହା ଏବେ ସମ୍ପୂର୍ଣ୍ଣ ଜଳମଗ୍ନ ଆଉ ପାଣି ଘେରରେ ପୁରା ବନ୍ୟା ସ୍ଥିତି। ସାଇଡ଼୍ରେ ଆପଣ ଦେଖନ୍ତୁ, ଏ ହେଉଛି ପ୍ରାଥମିକ ସ୍କୁଲ। ପ୍ରାଥମିକ ସ୍କୁଲ ଘରେ ମଧ୍ୟ ଆଶ୍ରୟ ନେଇଛନ୍ତି ଲୋକ। ଗୃହପାଳିତ ପଶୁମାନଙ୍କୁ ମଧ୍ୟ ସେଠି ରଖାଯାଇଛି, ଗାଈ ଛେଳି ସେମାନଙ୍କୁ ସେଇ ସୁରକ୍ଷିତ ସ୍ଥାନକୁ ରଖାଯାଇଛି। ଅର୍ଥାତ୍ ଏତେ ବର୍ଷରେ ପ୍ରଥମ ଥର ଗାଁ ଲୋକେ ଦେଖୁଛନ୍ତି ଯେ ରାସ୍ତା କେମିତି ଜଳାର୍ଣ୍ଣବ ହୋଇଯାଇଛି। ଗାଁ ଲୋକଙ୍କ ସହ ଆଲୋଚନା କରିବା। ଆଜ୍ଞା, ହଠାତ୍ କେମିତି ହେଲା ପାଣି, କେବେ ଏମିତି ଆସିଲା? ପୂର୍ବରୁ ଦେଖିଥିଲେ ଏମିତି ରାସ୍ତା ବନ୍ଦ ହେବା?
ନାଇଁ ଆଜ୍ଞା, ପୂର୍ବରୁ ଆମେ 99 ମସିହା ବାତ୍ୟା ଦେଖିଛୁ, 82 ମସିହା ବନ୍ୟା ଦେଖିଛୁ, ହୁଡ଼ୁ ହୁଡ଼ୁ ଫାଇଲିନି ସବୁ ଆଜ୍ଞା ଦେଖିଛୁ। କିନ୍ତୁ ଏମିତି 20 ବର୍ଷ ରାସ୍ତା ଭିତରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତା ଉପରେ ଆଜ୍ଞା ଏମିତି ପାଣି ହେବା, ଏମିତି ପ୍ରାକୃତିକ ବିପର୍ଯ୍ୟୟ ଆଜ୍ଞା ଆମେ ଜୀବନରେ ଦେଖିନୁ। ଆଉ ଚାଷ ଜମି କହିଲେ ନ ସରେ, ଲୋକଙ୍କର ହେକ୍ଟର ହେକ୍ଟର ଜମି ଚାଷ ଜମିରେ ଆଜ୍ଞା ଜଳାର୍ଣ୍ଣବ ଆପଣମାନେ ଦେଖୁଛନ୍ତି। ଆଉ ଗାଈ ଗୋରୁ ଲୋକଙ୍କର ଏଠି ଆଜ୍ଞା 30 ଘର ଆମ ଗାଁରେ, 30 ଘରକୁ ଆଜ୍ଞା ଦେଖନ୍ତୁ ରୋଷେଇ ବାସ କରିବା ପାଇଁ ବହୁ ଅସୁବିଧା। ଆପଣ ଦେଖନ୍ତୁ, ଚାଳ ଘର, ପକ୍କା ଘର, କାହାର କଚା ଘର ନାହିଁ, ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ଆଜ୍ଞା ବହୁତ ଦୁଃଖିତ ଲାଗୁଛି ଯେ ଆମେ ଏମିତି ବନ୍ୟା ଆମେ କେବେ ଜୀବନରେ ଦେଖିନଥିଲୁ ଆଜ୍ଞା। ମୁଁ 82 ମସିହା ଦେଖିଥିଲି, 2021ରେ ଦେଖିଲି।
82 ପରେ 2021ରେ ଏପରି ବନ୍ୟା ଦେଖୁଛନ୍ତି, ତାଙ୍କ ଗାଁ ଜଳାର୍ଣ୍ଣବ ହୋଇଯାଇଛି। ଆଜ୍ଞା, ଯିବା ଆସିବା କେମିତି କରୁଛନ୍ତି?
ଆଜ୍ଞା, ଡଙ୍ଗାରେ ଯିବା ଆସିବା କରୁଛୁ। ମୋର ଗୋଟିଏ ଡଙ୍ଗା, ଭଙ୍ଗା ଡଙ୍ଗା, ସେ ବୁଡ଼ିକି ରହିଯିବାରୁ ଆମ ଘର ଆଡ଼େ ଲାଗିଯିବାରୁ ତାକୁ ସେଠି ଉଝଡ଼ା ଝୁଡ଼ି କରି ପାରୁନି। ଆଉ ଗୋଟିଏ ଡଙ୍ଗା ଭାଙ୍ଗିକି ମଧ୍ୟ ପଳେଇଲା, ଆଉ ଗୋଟେ ଡଙ୍ଗା ଭାସିକି ମଧ୍ୟ ଗଲା। ଗୋଟିଏ ଡଙ୍ଗା ଥିଲା, ମୁଁ ତାକୁ ଗାଁ ମାନଙ୍କୁ, ମୁଁ ବେହେରା ଆଜ୍ଞା, ମୁଁ ବେହେରା ଲୋକ, ଆଉ ଲୋକଙ୍କୁ ଯାତାୟାତ କରୁଛି, ଏଇଭଳି କଥା।
ବନ୍ୟା ପାଣିରେ ଡଙ୍ଗା ବି ଭାଙ୍ଗିଗଲା, କିନ୍ତୁ ଲୋକଙ୍କୁ ନେଉଛନ୍ତି। ମାଉସୀ, କେଉଁଠି ରହୁ? ଏତେ ବନ୍ୟା ପାଣି ଆଇଲା, ଏବେ କେଉଁଠି ରହୁଛନ୍ତି? ଜିନିଷପତ୍ର କେଉଁଠି ରଖିଛନ୍ତି?
କିଛି ନାହିଁ, ସବୁ ଘର ଖଟ ଉପରେ ଥୋଇଛୁ, ଘରେ ଆଣ୍ଠିଏ ପାଣି। ଗୋରୁ ଗାଈ ଏଇଠି ବାନ୍ଧିଛୁ। କାଲି ରୋଷେଇ ଘର ଭାଗିଗଲା, ରୋଷେଇ କରିନୁ ଆଜି, ଉପାସ ଅଛୁ। ଦୁଇଟା ଛୁଆ ପିଲା, ଆମେ ବୁଢ଼ା ବୁଢ଼ୀ, ପୁଅ ବୋହୂ, ଆଉ କ'ଣ କରିବୁ? ଗ୍ୟାସ୍
ସେଦିନ କେମିତି ପାଣି ଯେଉଁ ଆସିଲା କେମିତି ଲାଗିଲା? ହଠାତ୍ କେମିତି ପାଣି ଆସିଲା?
ପାଣି ବର୍ଷା ପାଣି ତ ହେଇଗଲା, ଘରେ ଆଣ୍ଠିଏ ପାଣି ଏବେ ଅଛି। ସାର୍ ଦେଖିବେ ଯାଇକିରି। ଆଜି ରୋଷେଇ ହେଇନି, ରୋଷେଇ ଘର କାଲି ଭାଗିଗଲା।
ରୋଷେଇ ଘର ଭାଙ୍ଗି ଯାଇଛି, 2 ଦିନରୁ ଚୁଲି ଜଳିନି। ଗୋଟାଏ ସିଲିଣ୍ଡର ଯେଉଁଥିରେ କି ହୁଏତ ପୁରା ଗାଁ ଲୋକ ବ୍ୟବହାର କରୁଛନ୍ତି। ଆଉ ରାସ୍ତା ଦେଖନ୍ତୁ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ। ଏତିକିରେ ଆପଣ ଦେଖୁଛନ୍ତି ମାତ୍ର ଫୁଟେ ପାଣି, କିନ୍ତୁ ଯେତେ ଭିତରକୁ ଭିତରକୁ ଯିବେ ରାସ୍ତାଟି 7 ଫୁଟ ପାଣିରୁ ଅଧିକ ହୋଇଯାଇଛି, ଯେଉଁଥିପାଇଁ ଗାଡ଼ି ମୋଟର ବି ଯାଇପାରୁନି। ଏ ଡଙ୍ଗା ହିଁ ଗୋଟାଏ ସାହାରା। କୁନି ଛୁଆଙ୍କୁ ଧରିଛନ୍ତି, ଗୃହପାଳିତ ପଶୁକୁ ଧରିଛନ୍ତି, ଏସବୁକୁ ନେଇ ସେମାନେ ଅତି ଦୁର୍ଦିନରେ, ବିଗତ 72 ଘଣ୍ଟା ତାଙ୍କ ସହ କେମିତି ଦୁର୍ଦିନରେ ଥିଲା ତାହା ସେମାନେ ବଖାଣୁଥିଲେ। ଆପଣ ଦେଖନ୍ତୁ।
ପ୍ରିୟପ୍ରୀତମ, ଡଙ୍ଗା ଦେଇ ଲୋକେ ଯିବା ଆସିବା କରୁଛନ୍ତି, ଚିତ୍ର ମଧ୍ୟ ଆମେ ଦେଖିଲେ। ଗତ 3 ଦିନ ହେଲା ଏପରି ଅବସ୍ଥା ସେଠାରେ ଲାଗି ରହିଛି, ଯାହା ପ୍ରତିକ୍ରିୟାରେ କହୁଛନ୍ତି ସ୍ଥାନୀୟ ଲୋକ। କ'ଣ ସେମାନଙ୍କ ନିକଟରେ ଏବେ ପର୍ଯ୍ୟନ୍ତ ସହାୟତା ପହଞ୍ଚିଲାଣି? ଯେହେତୁ ଘର ଭାଙ୍ଗି ଯାଇଥିବା କଥା ମଧ୍ୟ କହୁଛନ୍ତି, ଖାଦ୍ୟ ସାମଗ୍ରୀ କ'ଣ ପହଞ୍ଚିଛି ସେମାନଙ୍କ ନିକଟରେ?
ଦେଖନ୍ତୁ, ଘର ଯେଉଁ ଭାଙ୍ଗିଛି ତାହା ତ ସହାୟତା ଆକାରରେ ସେମାନଙ୍କୁ ମିଳିବ, ଯାହା ରିପୋର୍ଟ ତହସିଲ ବିଡ଼ିଓ ଲେବୁଲରୁ ଯିବ ତାହା ମିଳିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେମାନେ କେମିତି ଚଳିବେ, କ'ଣ କରିବେ, ତାହା ଗୋଟେ ବଡ଼ ଚିନ୍ତାର ବିଷୟ। ଆଜ୍ଞା, ଘରେ କ'ଣ କିଛି ସହାୟତା ଆସିଲାଣି କି? ରୋଷେଇ କେମିତି କରୁଛନ୍ତି?
ରୋଷେଇ କରିବା ତ ବହୁ ଅସୁବିଧା ହେଉଛି, ପାଣି ଫାଣି ସବୁ ରୋଷେଇ ଘରେ ପଶିଯାଇଛି, ଏମିତି ହଇରାଣ ହେଉଛି। ଚୁଡ଼ା ଚାଉଳ ଚୁଡ଼ା ଫୁଡ଼ା ଖାଉଛନ୍ତି ଲୋକ, ଏମିତି ଅସୁବିଧା ହେଉଛି।
ଖାଦ୍ୟ ସାମଗ୍ରୀ ଆଣୁଛନ୍ତି କେମିତି?
ଆଣିବାକୁ ତ ଗାଡ଼ି ସବୁ ତ ରାସ୍ତା ବୁଡ଼ିଗଲା, ଆଉ ଆସିବା ଭାରି କଷ୍ଟ ହେଉଛି, ବହୁତ ଆଣି ହେଉନି।
କିଏ ଆସିଛନ୍ତି ସହାୟତା ଦେବାକୁ?
ସହାୟକ ଦେବାକୁ ସେମିତି କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆସିନାହାନ୍ତି।
ଦେଖନ୍ତୁ, ବନ୍ୟା ଜଳ ଏପରି ଭାବେ ରହିଛି ଯେ ରାସ୍ତାକୁ ଯିବା ହିଁ ତାଙ୍କ ପାଇଁ ମୁସ୍କିଲ ହେଇଯାଇଛି। ଆମେ ବି ଅନୁମାନ କରିପାରୁଛୁ, କାରଣ ଆମେ ଖୋଦ୍ ଆସିଲୁ ସେ ଡଙ୍ଗା ଦେଇକି। ଯଦି ରାସ୍ତାଟି ବୁଡ଼ି ଯାଇଛି, ଯେଉଁ ରାସ୍ତା ଗାଁକୁ କନେକ୍ଟ କରୁଛି, ପକ୍କା ରାସ୍ତା, ତେବେ ଲୋକେ କେମିତି ଯିବେ? ଆଉ ଏବେ ପୁଣି ସମସ୍ତେ ଡଙ୍ଗାରେ ବସିଲେଣି, ଆରପାରିକୁ ଯିବେ, ସେଠାରୁ ଜିନିଷପତ୍ର ଆଣି ପୁଣି ଏପଟକୁ ଆସିବେ। ଏଇ ଯେଉଁ ଦୁର୍ଦ୍ଦଶା ବିଗତ 72 ଘଣ୍ଟାର, ସେମାନେ ନିହାତି ଭାବେ ତାଙ୍କର 82 ମସିହା ପରେ ଏଡ଼େ ବଡ଼ ବନ୍ୟା ସେମାନେ ଦେଖୁଛନ୍ତି, ନିହାତି ସେମାନଙ୍କର ଯେଉଁ ଦୁର୍ଦ୍ଦିନ ତାହା କଳ୍ପନା କରିହେଉଥିବ। ଆଉ ଆପଣ ଯେତେ ଯେତେ ଭିତରକୁ ଆମେ ଯିବା, ସେତିକି ପାଣିର ଲେବୁଲ, ଯେଉଁ ଲେବୁଲଟି ଏବେ 2 ଫୁଟ ଅଛି, ତା ବଢ଼ି ବଢ଼ି 7 ଫୁଟ ଏତିକି ବଢ଼ିଯିବ। ଆଉ ଯାହା ଗାଁ ଲୋକଙ୍କ କହିବା କଥା, ଯେତେବେଳେ ଏ ବନ୍ୟା ପାଣି ଆସିଲା ସେତେବେଳେ ବହୁ ଉଚ୍ଚା ଥିଲା, ଧୀରେ ଧୀରେ ଜଳ ନିଷ୍କାସନ ହେଉଛି, କିନ୍ତୁ ଏବେ ବି।
ନିଶ୍ଚୟ ଏ ସିଧା ଚିତ୍ର ଆମେ ଦେଖୁଛନ୍ତି କାକଟପୁରରୁ। ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ପୁରୀ ଜିଲ୍ଲା କାକଟପୁର ବ୍ଲକର ଅବଦାନ ପଞ୍ଚାୟତର ବାଘଗରଡି ଗାଁରେ ପାଣି ପଶିଛି ଏବଂ ନିମାପଡା ଏବଂ ଗୋପ ଆଡୁ ପାଣି ମାଡ଼ି ଆସିଥିବାରୁ 5ରୁ ଅଧିକ ଗାଁ ଏବେ ଜଳମଗ୍ନ ହୋଇପଡ଼ିଛି।